ଜୁନ୍ ୧ରେ କେରଳ ଛୁଇଁବ ମୌସୁମୀ। ୮ରେ ମୁମ୍ବାଇରେ ଆରମ୍ଭ ହେବ ବର୍ଷା। ଶେଷରେ ରାଜସ୍ଥାନରେ ପହଞ୍ଚିବ ମୌସୁମୀ। ଚଳିତ ମାସ ଶେଷ ଆଡ଼କୁ ଦେଶରେ ପ୍ରବେଶ କରିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଜୁନ୍ ୧ରେ କେରଳ ଛୁଇଁବ ମୌସୁମୀ। ସେହି ମାସ ପ୍ରଥମ ସପ୍ତାହରେ ମଧ୍ୟ ଦିଲ୍ଲୀରେ ମୌସୁମୀ ପ୍ରବେଶ କରିବ। ଆଇଏମ୍ଡିର ସୂଚନା ଅନୁଯାୟୀ କେରଳ ପରେ ଜୁନ୍ ୫ ତାରିଖରେ ଗୋଆ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଆସାମ ଓ ପୂର୍ବୋତ୍ତର ରାଜ୍ୟରେ ମୌସୁମୀ ପ୍ରବେଶ କରିବ। ସେହିଭଳି ଜୁନ୍ ୧୦ରୁ ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ସିକିମରେ ପାଦ ଦେବ ମୌସୁମୀ। ସେହିଭଳି ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାରରେ ଜୁନ୍ ୧୫ରେ ଛୁଇଁବ ମୌସୁମୀ। ଆଇଏମ୍ଡିର ରିପୋର୍ଟ ଅନୁଯାୟୀ ଜୁନ୍ ୨୫ରେ ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର, ଗୁଜରାଟ, ହିମାଚଳ ପ୍ରଦେଶରେ ପ୍ରବେଶ କରିବ ମୌସୁମୀ। ମାସ ଶେଷରେ ରାଜସ୍ଥାନ, ପଞ୍ଜାବ, ହରିୟାଣା ଛୁଇଁବ ମୌସୁମୀ।
मानसून जो है केरल में 1 जून को हिट करने वाला है और उसका मुख्य कारण यही है कि हमारे यहाँ पर एक कम दबाव का क्षेत्र जो है वो अरब सागर में बन गया है और ये आगे और मजबूत थोड़ा होगा। पहले हफ्ते में हो सकता है महाराष्ट्र कोस्ट को तक, कर्नाटका को तो कवर करेगा ही, उसको भी कर लेगा।
ସେପଟେ ଆଗାମୀ ୪ ଦିନ ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ସ୍ଥାନେ ସ୍ଥାନେ ୪୦ରୁ ୫୦ କିଲୋମିଟର ବେଗରେ ପବନ ମଧ୍ୟ ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି।